ରଜ ଆଉ ସଜର ସମ୍ପର୍କ ଯେମିତି ନିବିଡ଼, ସେମିତି ମୁଁ ମୋର ମୂଲ୍ୟବାନ ଅଳଙ୍କାର ତାଠାରୁ ଆହୁରି ବହୁତ ନିବିଡ଼। କୌଣସି ପରିସ୍ଥିତିରେ ବି ମୋର ମୂଲ୍ୟବାନ ଅଳଙ୍କାରକୁ କେବେ ହାତ ଛଡ଼ା କରିପାରିବିନି, କାହିଁକି ନା ଏ ହେଉଛି ରଜ ସୁନ୍ଦରୀକୁ ସଜ ସିନ୍ଦୁର। ମୁଁ କ'ଣ ଚାହିଁଲେ ଅଶ୍ଳୀଳତା ବ୍ୟାନ୍ କରିପାରିବି କି? ଅପ୍ରିୟ ସତ କଥା କହିଲେ ସମସ୍ତେ ଖରାପ ଏଠି ହେଇଯିବେ। ଯଦି ମୁଁ ପଦେ କହିଦେବି, ତୁ ଏମିତି ଜାଣିଛୁ। ତେଣୁକରି ଆଲୋ ସଖୀ ଆପଣା ମତ ଆପେ ରଖି। ଯାହାକୁ ଦଉଛନ୍ତି ମୋ ମୁହଁ ପାଖରେ, ମୁଁ ଦେଖିଲେ ଛାନିଆ ହେଇକି ପଳେଇଯାଏ, କାହିଁକିନା ମୁଁ ଭାବେନି ଯେ ମୋର କଣ୍ଟ୍ରୋଭର୍ସି ଦରକାର ନାହିଁ। ସବୁ କିଛି ପରିବର୍ତ୍ତନ ହେଉଛି, ମୋ ରୁଚି କାହିଁ ପରିବର୍ତ୍ତନ ହେବନି? ଆପଣମାନେ କ'ଣ ଜାଣିପାରୁନାହାନ୍ତି, ମୋତେ ପଚାରୁଛନ୍ତି? ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ ସମସ୍ତଙ୍କୁ। ଆଉ କ'ଣ କହିବୁ, ଖଣ୍ଡଗିରି ମହାସମର ଗୋଟେ ଜୋରଦାର ଲାଗେ ଏଠି କରିବା ପାଇଁ। ସବୁଠି ତ ଆମେ ଯାତ୍ରା କରୁ, ତ ଖଣ୍ଡଗିରି ଟିକେ ଗୋଟେ ନିଆରା। ତ କଷ୍ଟ ତ ବହୁତ ହେଉଛି, ଏତେ ଜୋରସେ ଟାଣିକି କହିଲା ବେଳକୁ କଷ୍ଟ ତ ନିହାତି ହେବ। ତାପରେ ଏପଟରେ ସାଉଣ୍ଡ ଶୁଭୁଛି, ସେପଟରେ ସାଉଣ୍ଡ ଶୁଭୁଛି, ଏକା ଗୋଟେ ଅଲଗା ପ୍ରକାର ଯାତ୍ରା କରେ ସବୁ ମାଲ ମାନେ କ'ଣ ଆମେ ନିଜେ କହୁଛୁ ନିଜେ ଜାଣିପାରୁନୁ, ଚାରିଆଡ଼େ ସାଉଣ୍ଡ ବାଜୁଛି। ତ ଯାହାହେଲେ କହିବାକୁ ପଡ଼ିବ, ଯେହେତୁ ଦର୍ଶକ ବସିଛନ୍ତି, ତାଙ୍କ ମୁହଁକୁ ଚାହିଁକି ସେମାନେ ଆସିଛନ୍ତି ଟିକେଟ୍ କାଟିକି ଆମକୁ ଦେଖିବା ପାଇଁ, ତ ସେମାନଙ୍କ ପାଇଁ ଆମେ ସବୁ ଦୁଃଖ ଭୁଲି ଯାଉଛୁ।
ପୂର୍ବ ବର୍ଷ ପ୍ରଥମ ପର୍ଯ୍ୟାୟ, ଏ ବର୍ଷ କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ। ମନରେ ଟିକେ ଦ୍ୱନ୍ଦ୍ୱ ରହୁଥିବ ଯେ ପ୍ରଥମ ପର୍ଯ୍ୟାୟ ଆସିଲେ ଅଧିକାଂଶ ହାଉସଫୁଲ ହେଇଥାନ୍ତା, ଲୋକ ଦର୍ଶକମାନେ ଅଧିକ।
ନାଇଁ, ସେମିତି କିଛି ନାହିଁ। ତ ଆହୁରି ବି ଯାତ୍ରା ଅନୁଷ୍ଠାନ ଅଛି, ବହୁତ କଳାକାର ଅଛନ୍ତି, ସେମାନେ ପଡ଼ିଛନ୍ତି, ଅଲ୍ଟରନେଟ୍ ହେଇ ପଡ଼ିବା ଦରକାର। ସେମିତି କିଛି ମନ ଦୁଃଖ ନାହିଁ। କାହାର କମିଲା, କାହାର ବଢ଼ିଲା, ସେଥିପାଇଁ ୱରିଡ୍ ନୁହଁ। ଯାହା ହେଉଛି ଭଲ ହେଉଛି, ଯାହା ହେବ ଭଲ ହେବ, ଯାହା ହେଇଛି ବି ଭଲ ହେଇଛି।
ନାୟିକା ଭିତରେ କାବେରୀ ପାଢ଼ୀକୁ ଅଧିକ ପସନ୍ଦ କରନ୍ତି ଦର୍ଶକ।
କରୁଛନ୍ତି, ମୁଁ ଜାଣିନି। ଯଦି କରୁଥିବେ ତାହେଲେ କରୁଥିବେ, ଭଗବାନଙ୍କର ଆଶୀର୍ବାଦ, ଭଲ ପାଇବା। ମୁଁ ନିଜେ ବି ଜାଣିନି, ଆପଣ କହୁଛନ୍ତି।
ଚଳିତ ବର୍ଷ ଅଭିନୀତ ଗୋଟେ ନାଟକ।
ହଁ, ହାକୃଷ୍ଣ ବୋଲି ଯାଉ ଯିବ, ସେ ତ ସବୁଠି ଚର୍ଚ୍ଚା, ସବୁଠି ମାହୋଲ ସେଠି। ତ ସେ ଏ ବର୍ଷ ତ ବନ୍ଦ ହେଇଯାଇଛି। ତ ଏ ବର୍ଷ ଆମର ଚାଲିଛି ରଜ ସୁନ୍ଦରୀକୁ ସଜ ସିନ୍ଦୁର। ଭଲ କି ଖରାପ ସେଟା ଦର୍ଶକ ଦେଖୁଛନ୍ତି, ସକାଳେ ପଚାରିଲେ ସେମାନେ ଗୋଟେ ଉତ୍ତର ପାଇଯିବେ। ଆମ ଜିନିଷ ଆମେ ସବୁବେଳେ କହିବୁ ଭଲ, ଖରାପ କହିବୁନି। ତ ସେଇଟା ଦର୍ଶକ ବନ୍ଧୁମାନେ ପଚାରିଲେ ଆପଣ ଭାବୁଥିବେ ରେଜଲ୍ଟ ପାଇବେ, ସେଠି ଆମେ କହିପାରିବୁନି।
ଛୋଟିଆ ସଂଳାପ।
ଛୋଟିଆ ସଂଳାପଟିଏ ମୁଁ କହିବି। ଏଇ ନାଟକରେ କହୁଛି ଗୋଟେ ଭଲ ସଂଳାପଟିଏ। ଚାଲି ଯାଉଛି ଏ ଘର ଛାଡ଼ି ଗଲାବେଳେ ମୁଁ ଆପଣଙ୍କୁ ଗୋଟେ କଥା କହିଦେଇ ଯାଉଛି, ସେ କଥାଟାକୁ ଆପଣ ମନେ ରଖିଥିବେ। ହାଟ ବଜାରରୁ କିଣା ହେଇଥିବା ମୋର ଏ ଶଙ୍ଖା ସିନ୍ଦୁର ନୁହଁ। ଏ ଶଙ୍ଖା ସିନ୍ଦୁର ମୂଲ୍ୟବାନ ଅଳଙ୍କାର ପ୍ରଥମେ ମୋର ପିନ୍ଧିବା ହେଇଥିଲା ଦୂରଦର୍ଶନରେ ରଜସୁନ୍ଦରୀ କାର୍ଯ୍ୟକ୍ରମରେ, ଯାହା ଥିଲା ମୋ ପାଇଁ ଏକ ନାଟକ, କିନ୍ତୁ ତା ବାସ୍ତବର ରୂପ ନେଲା ଏ କିଛି ମାସ ତଳେ ରଜ ଦିନ ସଜବାଜ ତିଥିରେ। ରଜ ଆଉ ସଜର ସମ୍ପର୍କ ଯେମିତି ନିବିଡ଼, ସେମିତି ମୁଁ ମୋର ମୂଲ୍ୟବାନ ଅଳଙ୍କାର ତାଠାରୁ ଆହୁରି ବହୁତ ନିବିଡ଼। କୌଣସି ପରିସ୍ଥିତିରେ ବି ମୋର ମୂଲ୍ୟବାନ ଅଳଙ୍କାରକୁ କେବେ ହାତ ଛଡ଼ା କରିପାରିବିନି, କାହିଁକି ନା ଏ ହେଉଛି ରଜ ସୁନ୍ଦରୀକୁ ସଜ ସିନ୍ଦୁର। Thank you.
ଦୀର୍ଘ ଦିନ ହବ ଆପଣ ଯାତ୍ରା ମଞ୍ଚରେ ଅଭିନୟ କଲେଣି।
ଆଜ୍ଞା।
ସେତେବେଳର ଯୋଉ ଦର୍ଶକ, ଏବେ ଦର୍ଶକ, ଏମାନଙ୍କର ରୁଚି ଟିକେ ବଦଳିଛି?
ଅପ୍ରିୟ ସତ କଥା କହିଲେ ସମସ୍ତେ ଖରାପ ଏଠି ହେଇଯିବେ, କାହିଁକିନା ଏଇକୁ ବହୁତ ପସନ୍ଦ, ଏଇ ମୋତେ ଭାରି ଡର ଏଇ ଜିନିଷକୁ ଯାହାକୁ ଦଉଛନ୍ତି ମୋ ମୁହଁ ପାଖରେ, ମୁଁ ଦେଖିଲେ ଛାନିଆ ହେଇକି ପଳେଇଯାଏ, କାହିଁକିନା ମୁଁ ଭାବେନି ଯେ ମୋର କଣ୍ଟ୍ରୋଭର୍ସି ଦରକାର ନାହିଁ। ମୁଁ ଯେଉଁଠି ଅଛି ଠିକ୍ ଅଛି, କାହିଁକିନା ଯାତ୍ରା ପାଟିରେ ଆଜି ଅଛି, ଆମେ କାଲିକି ନଥିବୁ। ଚେହେରା ଆଜି ମାଲିକ କାମ ଅଛି ବୋଲି ଭଲ ରଖୁଛନ୍ତି, କାଲି ଚେହେରା ଡଲ୍ ହେଲେ ମାଲିକ ବିଦା କରିଦେଇ ଆହୁରି ନୂଆ ଆଣିବେ, ଏଇଟା ଆମେ ଜାଣିଛୁ। ତ ପଇସା ପାଇଁ ଆମେ ଆକ୍ଟିଂ କରୁଛୁ, ଯେହେତୁ ଆମ ପରିବାର ପ୍ରତିପୋଷଣ ହେଉଛି, ଚଳୁଛୁ। ଆମେ ତ ସେତେ ବଡ଼ ହାଇଫାଇ ଲୋକ ନୁହଁ ଯେ ଆମେ କହିବୁ ଘରେ ବସିଗଲେ ହେଇପାରିବ। ତ ସବୁ କିଛିକି ନେଇକି ମୁଁ ଏତିକି କହିବି, ଦର୍ଶକ ଆପଣମାନେ କ'ଣ ଜାଣିପାରୁନାହାନ୍ତି, ମୋତେ ପଚାରୁଛନ୍ତି? ସତ ମାନେ କଳି ଯୁଗରେ ଯଦି ସତଟାକୁ ଚୁପ୍ ହେଇ ଲୁଚେଇକି ବସିବ ତାହେଲେ ତେବେ ଭଲ, ଯଦି ସତଟା କହିଦେବ ତାହେଲେ ନା ବହୁତ କିଛି ଅସୁବିଧା ହେବ। ତେଣୁକରି ଆମର କହିବା ଦରକାର ନାହିଁ ଦର୍ଶକ ରୁଚି ବଦଳିଛି କି ନାହିଁ, ସେଇଟା କି ଠିକ୍ ଆପଣମାନେ କହିପାରିବେ।
ଛୋଟବେଳୁ କାବେରୀ ପାଢ଼ୀକି ଦେଖି ଆସୁଛି, କିଛି ଚେଞ୍ଜେସ୍ ଦେଖୁନି, କିନ୍ତୁ ଏବେ ଯୋଉ ନ୍ୟୁ କମର ମାନେ ଆସୁଛନ୍ତି, ହିରୋଇନ ମାନେ ଟିକେ ଅଶ୍ଳୀଳତାକୁ ଅଭିନୟରେ ପ୍ରାଧାନ୍ୟ ଦଉଛନ୍ତି।
ନାଇଁ, ଅଶ୍ଳୀଳତାଟାକୁ ତ ଆମର ବ୍ୟାନ୍ ହେଇସାରିଲାଣି, ଆଉ ଏବେ ନାହିଁ ଅଶ୍ଳୀଳତା। ମୁଁ ଯେତେବେଳେ ଯାତ୍ରାକୁ ଆସିଥିଲି 2003 ମସିହା କଥା ମୁଁ କହୁଛି, ଯାତ୍ରାରେ ସେତେବେଳେ ସେମିତି ନଥିଲା। ତାପରେ ଯୁଗ ପରିବର୍ତ୍ତନ ହେଉଛି, ସବୁ କିଛି ପରିବର୍ତ୍ତନ ହେଉଛି, ମୋ ରୁଚି କାହିଁ ପରିବର୍ତ୍ତନ ହେବନି? ସବୁ ତ କଥା। ଚାଳ ଘରେ ରହୁଥିଲେ ନା କୋଟା ମାର୍ବଲ ନହେଲା ଲୋକ କହୁଛନ୍ତି ଆମେ ଚଳିପାରୁନୁ, ସେମିତି କଥା। କାନ୍ଥ ଘରେ ଗୋବର ଲିପିକି ଆରାମସେ ସେ ଯେଉଁ ବାସ୍ନା ହେଉଥିଲା, ଏବେ ପାଉଛନ୍ତି ଘର ଦେଖିବାକୁ? ମୁଁ କାହିଁ ପାଉନି? ସବୁ ସେମିତି ଯୁଗ ବଦଳଉଛି, ସବୁ ବଦଳଉଛନ୍ତି।
ତିନିଟା କଥା।
ଆଜ୍ଞା।
ଲାଷ୍ଟରେ ପଚାରିବି, ଦର୍ଶକମାନେ ଚାହୁଁଛନ୍ତି ନା ମାଲିକମାନେ ଚାପ ପକାଉଛନ୍ତି ନା କଳାକାରମାନଙ୍କ ପାଇଁ ଏଇ ଗୋଟେ ନଗ୍ନତା ଗୋଟେ ଚର୍ଚ୍ଚା ରହିବା ପାଇଁ ଗୋଟେ ଭଲ ମାଧ୍ୟମ?
ନାଇଁ, ଏଇଟା ଜଣଙ୍କ ନାଁରେ କହିଲେ ହବନି। ଯେଉଁ ତିନିଟା କ୍ୱେଶ୍ଚନ୍ ମୋତେ ପଠାଇଲେ, ଏଇଟା ମାନେ ଉଭୟଙ୍କର ସମସ୍ତଙ୍କର ରହୁଛି।
ସିଏ ମାଲିକ କହୁନାହାନ୍ତି କି ଦର୍ଶକ କହୁନାହାନ୍ତି କି ଯେଉଁଟା ଆପଣ ମୋତେ ପଚାରିଲେ କ୍ୱେଶ୍ଚନ୍, ଏଇଟା ସମସ୍ତଙ୍କର ରହୁଛି। ସମସ୍ତେ ଯଦି ମୁଁ କହିଥିଲି ଯେ ଅଶ୍ଳୀଳତା ହେଲା, ମୁଁ କହିଥିଲି ଆପଣଙ୍କ ମାଧ୍ୟମରେ, କେଉଁ ଚ୍ୟାନେଲ୍ ମୋର ମନେ ପଡ଼ୁନି, ତାଙ୍କ ମାଧ୍ୟମରେ କହିଥିଲି, ମୁଁ କ'ଣ ଚାହିଁଲେ ଅଶ୍ଳୀଳତା ବ୍ୟାନ୍ କରିପାରିବି କି? ସମସ୍ତେ ଯଦି ନ ଚାହିଁବେ, ପାଞ୍ଚ ଆଙ୍ଗୁଳି ସମାନ ଅଛି କି? ତ ମୁଁ ଯଦି କହିଦେବି ବନ୍ଦ କରନ୍ତୁ, ବହୁତ କିଛି ହେବ, କିନ୍ତୁ ମୁଁ କହିବିନି। ସମସ୍ତେ ମିଶିଲେ ଠିକ୍, କିନ୍ତୁ ପାଞ୍ଚ ଆଙ୍ଗୁଳି, ସେଇଟା ଯେଉଁ କ୍ୱେଶ୍ଚନଟା ମୋତେ କହିଲେ, ମୁଁ ସେଇ କଥା କହୁଛି। ସମସ୍ତେ ଯଦି ମିଶିବେ ତାହେଲେ ଠିକ୍ଟା ହେବ, ଆଉ ସମସ୍ତେ ନ ମିଶିଲେ ଇଏ ଏଇଆ କହୁଥିବ, ସେ ସେଇଆ କହୁଥିବ, କାହା କଥା କିଛି ମିଶୁନଥିବ।
ନୂଆ ଅଭିନେତ୍ରୀ ମାନେ କାବେରୀ ପାଢ଼ୀଙ୍କଠୁ କିଛି ଶିଖୁନାହାନ୍ତି କାହିଁକି? ନା ଶିଖିବାର ଇଚ୍ଛା ନାହିଁ?
କିଏ ଶିଖିବ? ମୁଣ୍ଡକୁ ତ ମଥା ତଳକୁ ନୁଆଇଲେନି, କିଏ ଶିଖେଇବ? ଯଦି ମୁଁ ପଦେ କହିଦେବି, ତୁ ଏମିତି ଜାଣିଛୁ। ତେଣୁକରି ଆଲ ସଖୀ ଆପଣା ମତ ଆପେ ରଖି। ଆମକୁ ଯେତିକି ଜାଣିଛନ୍ତି, ଯେଉଁ 5 ଜଣ ଦର୍ଶକ ଜାଣିଛନ୍ତି, ଯେଉଁ 5ଟା ମିଡ଼ିଆ ଭାଇ, 2ଟା ମିଡ଼ିଆ ଭାଇ ଜାଣିଛନ୍ତି, ସେତିକି ଆମର ବହୁତ ଖୁସି, ସେତିକିରେ ଆମେ ବହୁତ ଭଲରେ ଅଛୁ।